ଘଣ୍ଟେଶ୍ୱରରେ ଭୟାବହ ଅଗ୍ନିକାଣ୍ଡ, ଜଣେ ଗୁରୁତର। ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଅଞ୍ଚଳ ବଜରାପୁର ପଞ୍ଚାୟତର ବଜରାପୁର ଗ୍ରାମରେ ଲକ୍ଷ୍ମୀଧର ଲେଙ୍କାଙ୍କ ଦୁଇ ବଖରା ଘର ଅଗ୍ନିକାଣ୍ଡ ଘଟି ସମ୍ପୂର୍ଣ୍ଣ ପାଉଁଶ ହୋଇଯାଇଛି। ବହିପତ୍ର, ସମସ୍ତ ଦରକାରୀ କାଗଜପତ୍ର, ଟଙ୍କା ପଇସା ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଛି। ପ୍ରାୟ 1 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି କ୍ଷୟକ୍ଷତି ହୋଇଥିବା ଆକଳନ କରାଯାଉଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ସର୍ଟ ସାର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ତେବେ ନିଆଁର ଝାସ ଏତେ ଭୟଙ୍କର ଥିଲା ଯେ ଜଣେ ଗୁରୁତର ହୋଇଛନ୍ତି। ଗୁରୁତରଙ୍କୁ 108 ସାହାଯ୍ୟରେ ତିହିଡ଼ି ପଠାଯାଇଥିବା ବେଳେ ଗଦି ଦମକଳ ବାହିନୀ ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ଲାଗିଛି। ଘଣ୍ଟେଶ୍ୱରରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।